ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲା ଗିରଫ ବିଜେଡି ନେତା ରାଜାଚକ୍ରର ସହଯୋଗୀ ଗିରଫ। ରାଜାଙ୍କ ସହଯୋଗୀ ସମୀର ଜେନାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ସମୀରଙ୍କୁ କେନ୍ଦୁଝରରୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି। ଅନ୍ୟପଟେ ରାଜାଚକ୍ରକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ବୁଧବାର ରାଜାକୁ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ଚାଲିଛି ମାରାଥନ ଜେରା। ସେପଟେ ରାଜାଚକ୍ରର 7ଟି ଠିକଣା ଉପରେ ଚଢ଼ାଉ କରିଛି ଆୟକର ବିଭାଗ। କେନ୍ଦୁଝରଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଚଢ଼ାଉ କରାଯାଇଥିବାର ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ନବ ଦାସଙ୍କ ପରିବାର। ନବ ଦାସ ହତ୍ୟାର 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ବିଧିବଦ୍ଧ ଭାବରେ ଲିଖିତ ଭାବରେ ଦାବି ଜଣାଇଛନ୍ତି ନବଙ୍କର ପତ୍ନୀ ମିନତୀ, ପୁଅ ବିଶାଳ ଏବଂ ଝିଅ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା କରିଛନ୍ତି। ଏହି ସାକ୍ଷାତ ବେଳେ ହତ୍ୟାକାଣ୍ଡରେ ତଦନ୍ତ ପ୍ରକ୍ରିୟା ଉପରେ ହୋଇଥିଲା ଆଲୋଚନା। ଦୀପାଳି କହିଛନ୍ତି, ମୋ ବାପାଙ୍କ ମୃତ୍ୟୁର ତଦନ୍ତ ଅନୁରୋଧକୁ ସରକାର ବିଚାର କରିବେ ବୋଲି ଆଶା ରଖିଛୁ। ମାମଲାର ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କୁ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରିବାରକୁ ଭରସା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଭଳି ଏହି ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। 2023 ଜାନୁଆରୀରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ସାମ୍ନାକୁ ଆସି ନବ ଦାସଙ୍କୁ ଗୁଳି ମାରିଥିଲା ଗୋପାଳ ଦାସ। ବ୍ୟକ୍ତିଗତ କାରଣ ପାଇଁ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା କହିଥିଲା କ୍ରାଇମବ୍ରାଞ୍ଚ। ଆଉ ଏବେ ନବ ଦାସଙ୍କୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ଅନୁରୋଧ କରିଥିବା ବେଳେ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ରହିଛି ବଲ୍। ହଟିଲା ହିଟ୍ ୱେଭ୍ ସତର୍କତା, ବଦଳିଲା ପାଣିପାଗର ମିଜାଜ। ଆସୁଛି ବର୍ଷା। ଆସନ୍ତା 23 ତାରିଖ ଯାଏ ତାତିରୁ ମିଳିବ ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସହିତ କେତେକ ସ୍ଥାନରେ କୁଆପଥର ମାଡ଼ ହେବାର ସମ୍ଭାବନା ଅଛି। ଆସନ୍ତା 3 ଦିନ ଧରି କାଳବୈଶାଖୀ ବର୍ଷା ହେବ। ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏହି 6ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଅଞ୍ଚଳରେ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସେହିପରି ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଲିଉଡ୍ ଅଭିନେତ୍ରୀ ତଥା ମଥୁରା ସାଂସଦ ହେମା ମାଳିନୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ବିବାଦ ପ୍ରସଙ୍ଗ। ବିବାଦକୁ ନେଇ ପୁରୀ ଜିଲ୍ଲାପାଳଙ୍କୁ ଇମେଲ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି ହେମା ମାଳିନୀ। ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି ଏବଂ ସମସ୍ତ ନୀତି ନିୟମକୁ ପାଳନ କରୁଛି। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ମୁଁ ଅନେକ ବାର ଆସିଛି। ପୁରୀ ଜିଲ୍ଲାପାଳଙ୍କୁ ଇମେଲ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଥିବା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ହେମା ମାଳିନୀଙ୍କୁ ଅଣହିନ୍ଦୁ ବୋଲି କିଭଳି ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେ ନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏତଲା ଦିଆଯାଇଥିଲା। ତେବେ ଗତ ହୋଲି ଉତ୍ସବ ଦିନ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ ହେମା ମାଳିନୀ। ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିକେଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍କୁ ଜେସିବି ଲଗାଇ ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଡ଼ି ନେଇଥିବା ଜଣାପଡ଼ିଛି। ସୂଚନା ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସେପଟେ ଜେସିବି ମାଲିକଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ସୁନୀତାଙ୍କର ଫ୍ରେଶ୍ ଫଟୋ। ମହାକାଶରୁ ଫେରିବା ପରେ ଫଟୋ ରିଲିଜ୍ ହୋଇଛି। ସୁନୀତାଙ୍କ ସହିତ ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗ୍ରୋଭଙ୍କର ମଧ୍ୟ ଫେରିଛନ୍ତି। ଫ୍ଲୋରିଡାର କ୍ୟାପସୁଲରେ ତାଙ୍କର ଯେଉଁଭଳି ଭାବରେ ଜଳାବତରଣ କରିବା ପରେ ଜାହାଜକୁ ମହାକାଶଚାରୀମାନଙ୍କୁ ଏକ ହେଲିକପ୍ଟର ଦ୍ୱାରା ସ୍ଥଳଭାଗ ଆଡ଼କୁ ନିଆଯାଇଥିଲା। ଏହାପରେ ସେଠାରୁ ସେମାନେ ନାସାର ଗଲ୍ଫ ଷ୍ଟ୍ରିମ୍ ଜେଟ୍ ଜରିଆରେ ହ୍ୟୁଷ୍ଟନ ସ୍ଥିତ ଏଲିଂଟନ ଫିଲ୍ଡକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚିବା ପରେ ସେମାନେ ନାସାର ଅନ୍ୟ କ୍ରିଉ ସଦସ୍ୟ, ମହାକାଶଚାରୀ ଅଧିକାରୀ ଏବଂ ପରିବାର ସଦସ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେବେ ହ୍ୟୁଷ୍ଟନର ଏଲିଂଟନ ଫିଲ୍ଡ ହେଉଛି ନାସାର ବିମାନ ଚଳାଚଳ ଘାଟି, ଯାହା ଜନସନ୍ ମହାକାଶ କେନ୍ଦ୍ର ନିକଟରେ ରହିଛି। ମହାକାଶରୁ ଫେରି ଇତିହାସ ରଚିଛନ୍ତି ସୁନୀତା ୱିଲିୟମ୍ସ। ହେଲେ ତାଙ୍କ ପାଇଁ ସରିନି ଚ୍ୟାଲେଞ୍ଜ। ଡ୍ରାଗନ କ୍ୟାପସୁଲରୁ ବାହାରିବା ପରେ ଆଇସୋଲେସନକୁ ଯାଇଛନ୍ତି ସୁନୀତା, ଯେଉଁଠି ଏବେ ସେ କ୍ୱାରେଣ୍ଟାଇନରେ ରହିଛନ୍ତି। 45 ଦିନ ଅବଜରଭେସନରେ ତାଙ୍କୁ ରଖାଯିବ। ଏହି ସମୟ ମଧ୍ୟରେ ସୁନୀତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯିବ। ମହାକାଶରୁ ଫେରିବା ପରେ ଆସିଥାଏ ଅନେକ ଅସୁବିଧା। ମାସ ମାସ ଧରି ଜିରୋ ଗ୍ରାଭିଟିରେ ରହୁଥିବାରୁ ଏହା ତାଙ୍କ ପାଇଁ ସିଧା ଚାଲିବା, ଦୈନନ୍ଦିନ କାମ କରିବା ଅତ୍ୟନ୍ତ କଷ୍ଟକର। ଏଥିପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଏବେ ପୁଣି ସୁନୀତା ସଂଗ୍ରାମ କରିବେ।
ବିଶେଷଜ୍ଞଙ୍କ ମତରେ ମହାକାଶରୁ ପୃଥିବୀକୁ ଫେରୁଥିବା ସୁନିତାଙ୍କୁ ଅନେକ ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଦୀର୍ଘଦିନ ଜିରୋ ଗ୍ରାଭିଟିରେ ରହିଥିବାରୁ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ, ଯେମିତିକି ମାଂସପେଶୀ ଦୁର୍ବଳ ହେବା, ଏହାର ସହନଶୀଳ କ୍ଷମତା, ତାଙ୍କର ଷ୍ଟାମିନା, ବାଲାନ୍ସ କରିବାର କ୍ଷମତା, ହାଡ଼ ଦୁର୍ବଳ ହେବା ସହିତ ସ୍ନାୟୁଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତାଙ୍କର ଓଜନକୁ ନେଇ ସମସ୍ୟା ସହିତ ଉଚ୍ଚତା ମଧ୍ୟ ଟିକେ ବଢ଼ିଯାଇପାରେ। ସେହିପରି ହାଡ଼କୁ ମଜବୁତ ଦେବାକୁ ସମୟ ମଧ୍ୟ ଲାଗିପାରେ। ତେବେ ମହାକାଶଚାରୀ ଏହି ସମସ୍ୟାରୁ କେମିତି ଶୀଘ୍ର ମୁକୁଳି ପାରିବେ, ସେଥିପାଇଁ ଏକ ବିଶେଷଜ୍ଞ ଟିମ୍ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଥାଏ। ସେମାନଙ୍କ ଶାରୀରିକ ଅବସ୍ଥାକୁ ପ୍ରତିଦିନ ମନିଟରିଂ କରାଯିବା ସହ ସେହି ଅନୁସାରେ ସୁନିତା କେମିତି ସ୍ୱାଭାବିକ ଅବସ୍ଥାକୁ ଫେରିବେ, ସେହି ଅନୁସାରେ ତାଙ୍କର ଟ୍ରିଟମେଣ୍ଟ କରାଯାଏ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ସକାଳୁଆ ପାଠପଢ଼ା। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ସକାଳ 7ରୁ 9ଟା ପର୍ଯ୍ୟନ୍ତ ଚାଲିବ। ଯଦି ତାତି ବଢ଼େ, ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି କରାଯିବ ଏବଂ ପିଲାଙ୍କ ଘରକୁ ଖାଦ୍ୟ ହୋମ୍ ଡେଲିଭରି କରାଯିବ ବୋଲି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେହିପରି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକଙ୍କ କାମ ବନ୍ଦ ରଖାଯିବ। ଏଥିରେ ଖିଲାପ କଲେ ମାଲିକଙ୍କ ବିରୋଧରେ ଆକ୍ସନ ହେବ। ବିଶେଷ କରି ଜିରୋ କାଜୁଆଲିଟିକୁ ଲକ୍ଷ୍ୟରେ ରଖି ସମସ୍ତେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରାଫିକ୍ ଛକ ଏବଂ ବସ୍ଷ୍ଟାଣ୍ଡଗୁଡ଼ିକରେ ଟେଣ୍ଟ ବ୍ୟବସ୍ଥା ଏବଂ ଜଳଛତ୍ର ବ୍ୟବସ୍ଥା କରାଯିବ। ସପ୍ତାହକ ମଧ୍ୟରେ ନଳକୂଅ ସ୍ଥାପନ ଏବଂ ମରାମତି କରିବା ପାଇଁ ଜିଲ୍ଲାପାଳଙ୍କୁ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦିନ 11ଟାରୁ 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଜି ପଖାଳ ଦିବସ। ପ୍ରତିଦିନ ମାର୍ଚ୍ଚ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରାଯାଏ। ଆଜି ସାରା ରାଜ୍ୟରେ ପଖାଳ ଦିବସ ପାଳିତ ହେବ। କଟକର ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ଦହି ପଖାଳ ସାଙ୍ଗରେ ଆଳୁ ଚଟଣି, ଶାଗ ଭଜା, ବଡ଼ିଚୁରା, ବାଇଗଣ ଭର୍ତ୍ତା, ବିଲାତି ଚକଟାର ମଜା ଉଠାଇଛନ୍ତି ସମସ୍ତେ। ସମସ୍ତେ ଏକ ହୋଇ ଗୋଟିଏ ସ୍ଥାନରେ ବସି ପଖାଳର ମଜା ନେଇଛନ୍ତି। ସମସ୍ତେ ପଖାଳ ଖାଇଛନ୍ତି। ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ସହିତ ପଖାଳର ମଜା ଉଠାଇଛନ୍ତି ଲୋକେ। ପଖାଳର ଆଦର ସବୁଠି ରହିଛି। କି ଧନୀ କି ଗରିବ, ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ପଖାଳ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1 ଲକ୍ଷ ମହିଳା ପାଇନାହାନ୍ତି ସୁଭଦ୍ରାର ଦ୍ୱିତୀୟ କିସ୍ତି। ପ୍ରଥମ କିସ୍ତି ପାଇବା ପରେ ବି ଦ୍ୱିତୀୟ କିସ୍ତିରୁ ଏମାନେ ବଞ୍ଚିତ। ଟଙ୍କା ପାଇନଥିବା ମହିଳାଙ୍କ ତଥ୍ୟ ଖୋଜୁଛି ବିଭାଗ। ଗତ ମାର୍ଚ୍ଚ 8 ତାରିଖରେ କୋଟିଏରୁ ଅଧିକ ମହିଳା ପାଇଥିଲେ ସୁଭଦ୍ରା ଦ୍ୱିତୀୟ କିସ୍ତି। ହେଲେ ପ୍ରଥମ କିସ୍ତି ପାଇଥିବା ଲକ୍ଷେ ମହିଳା କିନ୍ତୁ ଟଙ୍କା ପାଇନାହାନ୍ତି। ତେବେ କାହିଁକି ଲକ୍ଷେ ମହିଳାଙ୍କ ଟଙ୍କା କଟିଲା, ତାର ତଥ୍ୟ ଖୋଜା ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଲକ୍ଷେ ମହିଳା ଟଙ୍କା ପାଇନଥିବା ଘଟଣାକୁ ନେଇ ଆମେ ଚିନ୍ତିତ ଅଛୁ। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କ ପାଖରେ ରାସନ କାର୍ଡ ଥିଲା, କିନ୍ତୁ ଦ୍ୱିତୀୟ କିସ୍ତି ବେଳେ ଆୟ ଅଧିକ ଥିବାରୁ ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ସାମ୍ନା କରିବାକୁ ପଡ଼ିଛି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି, ଯାହାକି ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରକ୍ଷାବନ୍ଧନ ସମୟରେ ଲକ୍ଷେ ମହିଳାଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ କିସ୍ତି ଟଙ୍କା ମିଳିବ ଏବଂ ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଥିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ କରାଯିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସୁଦୃଢ଼ କରିବା ତଥା ଲକ୍ଷପତି ଦିଦି ସୃଷ୍ଟି କରିବା ରାଜ୍ୟ ସରକାରଙ୍କର ବଡ଼ ଉଦ୍ଦେଶ୍ୟ। ହେଲେ ଲକ୍ଷ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାର। ସୁନ୍ଦରୀ ତରୁଣୀଙ୍କ ସାଂଘାତିକ କାରନାମା। ଟ୍ରାନ୍ସପୋର୍ଟ ଏଜେନ୍ସି ଖୋଲି ଲୁଟୁଥିଲେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। ପରିବହନ ଆଳରେ ଏଭଳି ବେଆଇନ କାରବାର ଚଳାଇଥିବା ଦୁଇ ଠକ ସୁନ୍ଦରୀ ତରୁଣୀ ଏବେ ପୋଲିସର କବ୍ଜାରେ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଏବଂ ରଶ୍ମିତା ଜେନା। ଅଭିଯୋଗ ଅନୁଯାୟୀ ସନ୍ତୋଷୀ ଏବଂ ରଶ୍ମିତା ଏକ ଏଜେନ୍ସି ଖୋଲି ଖଣିଜ ପଦାର୍ଥ ପରିବହନ କରୁଥିଲେ। ତାଲଚେର କୋଇଲା ଖଣିରୁ କୋଇଲା, ରୁଙ୍ଗଟା ମାଇନ୍ସରୁ ଆଇରନ୍ ପେଲେଟ୍ ନେଇ ପାରାଦୀପରେ ଅନଲୋଡ୍ କରିବାକୁ ଚାହିଁଥିଲେ। କିନ୍ତୁ ପ୍ରକୃତରେ ଏମାନେ ଅଧା ବାଟରେ ଅର୍ଥାତ୍ କଟକ ମଙ୍ଗୁଳିରେ ବହୁ ପରିମାଣର ମାଲ ଅନଲୋଡ୍ କରାଇ କୋଟି କୋଟି ଟଙ୍କାର ମୁନାଫା ପାରୁଥିଲେ। ମାସ ମାସ ଧରିକି ଏଭଳି କାରବାର ଚାଲିଥିଲେ ମଧ୍ୟ କେହି ବି ତାର ଟେର୍ ପାଇନଥିଲେ। ଏସ୍ପି କହିଛନ୍ତି, ଦୁଇ ଅଭିଯୁକ୍ତ ଯୁବତୀ ସନ୍ତୋଷୀ ଏବଂ ରଶ୍ମିତା ସାମ୍ ପ୍ରଡକ୍ସନ ନାଁରେ ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଖୋଲିଥିଲେ, ଯେଉଁ କମ୍ପାନୀରେ ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ପାରାଦୀପର ବହୁ ଗାଡ଼ି ବ୍ୟବସାୟୀ ସେମାନଙ୍କର ବଡ଼ ବଡ଼ ଟ୍ରକ୍, ହାଇୱା ଲଗାଇଥିଲେ। ପରିବହନ ବାବଦ ଟଙ୍କା ତ ଦେଉନଥିଲା କମ୍ପାନୀ, ତା ଛଡ଼ା ଅନ୍ୟ ଉଦ୍ଦେଶ୍ୟରେ ମଧ୍ୟ ଟଙ୍କା ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଧାର ନେଇ ଆଉ ଫେରାଉନଥିଲେ। ଠକେଇର ଶିକାର ହୋଇଥିବା ଟ୍ରକ୍ ମାଲିକମାନେ ବାଲିମି ଥାନାରେ କମ୍ପାନୀ ନାଁରେ ଏତଲା ଦେବା ପରେ ବର୍ତ୍ତମାନ ପୋଲିସ ତାର ପ୍ରମାଣ ପାଇଛି। ପୁରୀ ଜିଲ୍ଲା ପିପିଲିରେ ବାର୍ଡ ଫ୍ଲୁ ଆଶଙ୍କା। ବିଭିନ୍ନ ଫାର୍ମରେ କୁକୁଡ଼ା ମଡ଼କ। ଅଜଣା ରୋଗରେ ଫାର୍ମ ଭିତରେ ମରୁଛନ୍ତି କୁକୁଡ଼ା। 2 କିଲୋରୁ 2.5 କିଲୋ ଓଜନର କୁକୁଡ଼ାଙ୍କର ମୃତ୍ୟୁ ହେଉଛି। 7 ଦିନ ଭିତରେ ଅନେକ ଫାର୍ମରେ ମଲେଣି 2000 ଅଧିକ କୁକୁଡ଼ା। କୁକୁଡ଼ା ମଡ଼କ ଯୋଗୁଁ ଚିନ୍ତାରେ ଏବେ ପଡ଼ିଛନ୍ତି ଚାଷୀ।
ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଏ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅଛି। ଏପଟେ ମରିଥିବା କୁକୁଡ଼ାଙ୍କୁ ଚାଷୀ ପୋତିବେ କେମିତି, ତାକୁ ନେଇ ଚିନ୍ତାରେ। ପିପିଲି ରୋକନ ଗାଁରେ କୈଳାସ ଚନ୍ଦ୍ର ପ୍ରଧାନ କୁକୁଡ଼ା ଫାର୍ମରୁ 3 ଦିନ ଭିତରେ 500 କୁକୁଡ଼ା ମରିଥିବାର ଅଭିଯୋଗ କରିଛନ୍ତି।
ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅବସର।
ମହାକାଶରୁ ଫେରି ଇତିହାସ ରଚିଛନ୍ତି ସୁନିତା ୱିଲିୟମ୍ସ। ହେଲେ ତାଙ୍କ ପାଇଁ ସରିନି ଚ୍ୟାଲେଞ୍ଜ। ଡ୍ରାଗନ କ୍ୟାପସୁଲରୁ ବାହାରିବା ପରେ ସେ ଆଇସୋଲେସନକୁ ଯାଇଛନ୍ତି, ଯେଉଁଠି ଏବେ ସେ କ୍ୱାରେଣ୍ଟାଇନରେ ରହିବେ। 45 ଦିନ ଅବଜରଭେସନରେ ରଖାଯିବ। ଏହି ସମୟ ମଧ୍ୟରେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯିବ। ମହାକାଶରୁ ଫେରିବା ପରେ ଆସିଥାଏ ଅନେକ ସମସ୍ୟା। ମାସ ମାସ ଧରି ଜିରୋ ଗ୍ରାଭିଟିରେ ରହିଥିବାରୁ ଏବେ ତାଙ୍କ ପାଇଁ ସିଧା ଚାଲିବା, ଦୈନନ୍ଦିନ କାମ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ଏଥିପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଏବେ ପୁଣି ସୁନିତା କରିବେ ବଡ଼ ସଂଘର୍ଷ। ବିଶେଷଜ୍ଞଙ୍କ ମତରେ ମହାକାଶରୁ ପୃଥିବୀକୁ ଫେରିଥିବା ସୁନିତାଙ୍କୁ ଅନେକ ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦୀର୍ଘ ଦିନ ଜିରୋ ଗ୍ରାଭିଟିରେ ରହିଥିବାରୁ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ, ଯେଭଳି ମାଂସପେଶୀ ଦୁର୍ବଳ ହେବା, ଏହାର ସହନଶୀଳ କ୍ଷମତା, ତାଙ୍କର ଷ୍ଟାମିନା, ବାଲାନ୍ସ କରିବାର କ୍ଷମତା, ହାଡ଼ ଦୁର୍ବଳ ହେବା ସହ ସ୍ନାୟୁଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତାଙ୍କର ଓଜନକୁ ନେଇ ସମସ୍ୟା ସହ ଉଚ୍ଚତା ବି ଟିକେ ବଢ଼ିଯାଇପାରେ। ସେହିପରି ହାଡ଼କୁ ମଜବୁତ ହେବାକୁ ସମୟ ଲାଗିପାରେ। ତେବେ ମହାକାଶଚାରୀ ଏ ସମସ୍ୟାରୁ କିଭଳି ମୁକୁଳି ପାରିବେ, ସେଥିପାଇଁ ଏକ ବିଶେଷଜ୍ଞ ଟିମ୍ ସ୍ୱତନ୍ତ୍ର
କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ସେଣ୍ଟ୍ରାଲ କ୍ରାଇମ୍ ୟୁନିଟ୍ ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରୁ ଧରିଛି ବ୍ରାଉନ୍ ସୁଗାର ଗ୍ୟାଙ୍ଗ। 5 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ବାଲେଶ୍ୱର ଏସ୍କେ ସହିଦ ଫେରାର ହୋଇଛି। ତେବେ ଏଥିସହିତ 448 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେହିପରି ନୀଳାଦ୍ରି ବିହାର ଥାନା ଅଞ୍ଚଳରୁ ପାଟ୍ରୋଲିଂ ସମୟରେ ଜଣେ ନାବାଳକ ଗିରଫ ହେବା ସହିତ ତାଠାରୁ 270 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଦୁଇ ଜାଗାରୁ ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 75 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଜିନିଷ ଓଡ଼ିଶାକୁ କେମିତି ଆସୁଛି, ଏହାକୁ କାହାକୁ ଟାର୍ଗେଟ କରି ବିକ୍ରୟ କରାଯାଉଛି, ଏ ସମସ୍ତ ଦିଗକୁ ନେଇ କମିଶନରେଟ୍ ପୋଲିସ ଛାନଭିନ କରୁଛି। ଯାହା ସନ୍ଦେହ କରାଯାଉଛି, ମୁଖ୍ୟ ଆସାମୀ ବାଲେଶ୍ୱର ଏରିଆରୁ ହୋଇଥିବାରୁ ୱେଷ୍ଟବେଙ୍ଗଲ ଦେଇ ଏହି ବ୍ରାଉନ୍ ସୁଗାର ଆସୁଛି ଏବଂ ଏହି ଗ୍ୟାଙ୍ଗ ପୁରା ବେଶୀ ନାବାଳକମାନଙ୍କୁ ବ୍ୟବହାର କରୁଥିବା ପୋଲିସ ଜାଣିବାକୁ ପାଇଛି। ଖୁବ୍ ଶୀଘ୍ର ମୁଖ୍ୟ ଆସାମୀମାନଙ୍କୁ ଧରାହେବ ଏବଂ ସେମାନଙ୍କ ଉପରେ କଠୋରରୁ କଠୋର ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଜମି ଉପରେ ଚାଲିଥିବା ବେଆଇନ ଜବରଦଖଲ ଉଚ୍ଛେଦକୁ 15 ଦିନ ବିତିନି, ପୁଣି ସକ୍ରିୟ ଜମି ମାଫିଆ। ଉଚ୍ଛେଦ ସ୍ଥାନରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏସବୁକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ 2014ରୁ ଜବରଦଖଲ ଜମି ଉପରେ ବିଦ୍ୟୁତ୍ ସଂଯୋଗ ନ ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି କରିଥିଲା। ଯଦି ସଂଯୋଗ ଦିଆଯିବ, ତେବେ ଜଟଣୀସ୍ଥିତ ଶ୍ରୀମନ୍ଦିର ତହସିଲ ଏବଂ ଜଟଣୀ ତହସିଲଦାରଙ୍କ ଅନୁମତି କ୍ରମେ ଦିଆଯିବ। କିନ୍ତୁ ଏହି ନିର୍ଦ୍ଦେଶକୁ ମାନୁନାହାନ୍ତି ବିଦ୍ୟୁତ୍ ବିତରକ କମ୍ପାନୀ। ବେଆଇନ ଭାବରେ ବିନା ଅନୁମତିରେ ବିଦ୍ୟୁତ୍ ସଂଯୋଗ ଦିଆଯାଉଛି। ଏହାକୁ ରୋକାଗଲେ ଜବରଦଖଲ ଉପରେ କିଛିଟା ରୋକ ଲାଗିପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଜଗନ୍ନାଥଙ୍କ ଜମି କିଣାବିକା ଉପରେ 2012ରୁ ଶ୍ରୀମନ୍ଦିର ପ୍ରଶାସନ ରୋକ ଲଗାଇବା ପରେ ଖୋର୍ଦ୍ଧା ଜିଲ୍ଲାର 16 ଖଣ୍ଡ ମୌଜାର ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ସେହି ସମସ୍ୟାର ସମାଧାନ ହେଉନଥିବା ବେଳେ ଏବେ ଦେଖିବା କି ଅନାବାଦୀ ଗୋଚର ଜମିକୁ କିଛି ମାଫିଆ ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି। କିଛି ସ୍ଥାନରେ ଅଟ୍ଟାଳିକା ନିର୍ମାଣ ହୋଇଥିବା ବେଳେ କିଛି ସ୍ଥାନରେ ଏକର ଏକର ଜମିରେ ହୋଇଛି ଫାର୍ମ ହାଉସ୍। ସେସବୁ ସ୍ଥାନରୁ ଶ୍ରୀମନ୍ଦିର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବାକୁ ଦାବି ହୋଇଛି। ସେପଟେ ଉଚ୍ଛେଦ ବେଳେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ଯୋଜନା କରାଯାଉଥିବା ଜଟଣୀ ତହସିଲଦାର କହିଛନ୍ତି। ମହଙ୍ଗା ପଡ଼ିଛି ସୋସିଆଲ ମିଡିଆରେ ଗାଳି ଦେବା। ଗିରଫ ହୋଇଛନ୍ତି ୟୁଟ୍ୟୁବର ତପି ମିଶ୍ର। ତପି ମିଶ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଲେଖିକା ବନସ୍ମିତା ପତିଙ୍କର ଅଭିଯୋଗ କ୍ରମେ ଗିରଫ ହୋଇଛନ୍ତି ତପି ମିଶ୍ର। ଗିରଫ ହେବା ସମୟରେ ପ୍ରତିକ୍ରିୟା ରଖିଛନ୍ତି ତପି ମିଶ୍ର। କହିଛନ୍ତି, ସେ ଧର୍ମ ପାଇଁ ଜେଲ୍ ଯାଇଛନ୍ତି। ଫେସବୁକ୍ ପୋଷ୍ଟରେ ଲେଖିକା ବନସ୍ମିତାଙ୍କୁ ଅସାମାଜିକ ଶବ୍ଦ ବ୍ୟବହାର କରି ଧମକ ଦେଇଥିବାରୁ ଇନଫୋସିଟି ଥାନାରେ ଅଭିଯୋଗ ହୋଇଥିଲା। ଆଜି ବିଶ୍ୱ ପଖାଳ ଦିବସ। ଆମ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ପଖାଳ ଭାତରେ।